କି କାଳ ରୀତି ବିପରୀତ କହନାରେ, ସବୁ ତ ବିପରୀତ। ଆଉ କୋଉ ବିପରୀତ? ମଣିଷ ହାତୀ ଭିତରେ ଲଢ଼େଇ, ତା ସଙ୍ଗେ ସଙ୍ଗେ ନନାଙ୍କ ଫୁଲ ବୋବାଲ, ମାନେ ପୂଜାରୀଙ୍କ ମହାସଂଘ ସରସ୍ୱତୀ ପୂଜାରେ ପୁରା ଡିମାଣ୍ଡ। ଆଉ ଶବକୁ ଧରି କ'ଣ କରୁଛନ୍ତି ଦେଖୁନା, ଡିଜେ ବଜାଉଛନ୍ତି। ଆଉ ପତାକା, ଜାତୀୟ ପତାକାର କୋଭଳିଆ ସମ୍ମାନ ରଖିଛନ୍ତି ଆପଣ ଦେଖୁନାହାନ୍ତି। ଏଇ ଦମଦାର ଆଜ୍ଞା ଦେଖୁନାହାନ୍ତି, ହାତୀ ମଣିଷର ଲଢ଼େଇ କୋଉଠି? ସିଏ ହେଉଛି ଯାଜପୁର ଜିଲ୍ଲା ଶଙ୍ଖ ଜିଲ୍ଲାକୁ ଏକ ବଣୁଆ ହାତୀ ମାଡ଼ି ଆସିଛି। ସିଏ କୋଉଠି ଆସିଛି? କେନ୍ଦୁଝର ବନ୍ୟାଞ୍ଚଳରୁ ଆସିଛି। ସେ ବ୍ରାହ୍ମଣୀ ନଦୀ ପଠାରେ ସେ ବର୍ତ୍ତମାନ କ୍ଷେତ ଭିତରେ ପଶିଯାଇଛି। ଭାଇମାନେ, ଗାଁ ଭାଇ ସମସ୍ତେ ମିଶି ଜଣେ ଭାଇ ତା ପଛରେ ବାଡ଼ି ଖଣ୍ଡେ ଧରି ଗୋଡ଼ଉଛନ୍ତି, କିନ୍ତୁ ହାତୀ ଖଣ୍ଡେ ନାତ ମାରିଲା, ହେଲେ ଭାଇ ଶୁଣିଲେ ନାହିଁ। ପୁଣି ଓଲଟି ହାତୀ ଗୋଡ଼ଉଛି, ଭାଇ ଧାଉଁଛନ୍ତି। ହେଲେ ଭାଇ ଆମେ ଟିକେ ବୁଝିପାରୁନେ, ଜଙ୍ଗଲ ସମ୍ପୂର୍ଣ୍ଣ ସଫା ଫ୍ୟାକ୍ଟ୍ରି ନାଁରେ, ଆଉ ବାକି ଯାହା ଥିଲା ଏ ଯେଉଁ ବାବାଜୀ ମାନେ କେଉଁଠି ମଠ କରିକିରି ବି ଜଙ୍ଗଲ ଜମିରେ ମଠ କଲେଣି। ଆଉ କ'ଣ ହେଇଛି? ଆଉ କ'ଣ ହେଇଛି ଦେଖୁନାହାନ୍ତି, କୋଉଟେ କୋଉଟେ ବାରୁଦ ଫୁଟି ପଥର ଖାଦାନରେ ଭାଇ ସମ୍ପୂର୍ଣ୍ଣ ହାତୀ ଡରି ଯାଉଛି, ହେଲେ ସିଏ ବାଧ୍ୟ ହୋଇ ଗାଁ ଭିତରକୁ ପଶୁଛି। ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
चल चल मेरे साथी, ओ मेरे हाथी, चल ले चल खटारा खींच के, चल यार धक्का मार, बंद है मोटर कार, चल यार धक्का मार, चल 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 मेरे साथी, ओ मेरे हाथी, चल ले चल खटारा खींच के, चल यार धक्का मार, बंद है मोटर कार, चल यार धक्का मार, चल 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 मेरे साथी।
ଆଜ୍ଞା ବର୍ତ୍ତମାନ କ'ଣ ହେଇଛି ଜାଣିଛନ୍ତି? ସବୁ ଆଶ୍ଚର୍ଯ୍ୟ। କୋଉ ଆଶ୍ଚର୍ଯ୍ୟ? କେବେ ଏଭଳିଆ ଦରଦାମ ଭଳିଆ ଡିମାଣ୍ଡ ହେଇନଥିଲା। କାହାର? ଏ ନନାଙ୍କର, ପୂଜାରୀ ନନାଙ୍କର ସରସ୍ୱତୀ ପୂଜାର ଘଟଣା। ସରସ୍ୱତୀ କେତେ ଜ୍ଞାନ ଏ ଅଞ୍ଚଳରେ ଦଉଛନ୍ତି। ଇଏ ବେଙ୍ଗଲ କଥା ନା, ବେଙ୍ଗଲ କଥା ଭାଇ। କେମିତି ଇଏ ନନା କୋଉଠିକି ଯିବେ? କିଏ କେତେ ଲୋକ ଝିକୁଛନ୍ତି, ଏ ମା ବି ଝିକୁଛନ୍ତି, ଭାଇ ବି ଝିକୁଛନ୍ତି। ନନା ବୋଧେ ପଡ଼ିଯିବେନି ତ? ଏ ଭୌତିକ ପ୍ରାଣଟି ନନାଙ୍କର ପଳେଇଯିବ। ଘରେ ପିଲାମାନେ ଅପେକ୍ଷା କରିଥିବେ କି ପଇସା ଆଣିବେ କି ପୁଜୁଳା ଆସିବେ। ନନା ଟିକେ ଲୋଭ ଛାଡ଼ିବାକୁ ଯାଉନାହାନ୍ତି, ସବୁଆଡ଼େ କାମ କରିବାକୁ ବସୁଛନ୍ତି। ହେଲେ ଲୋକ କ'ଣ କରୁଛନ୍ତି? ଏତେ ଲୋକ ଭିଡ଼, କୋଉଠିକି ଯିବେ? ଶହ ଶହ ପୂଜା ପାଇଁ ଡାକୁଛନ୍ତି। କିଏ ଗୋଡ଼ ଧରି ଝିକୁଛି, କିଏ ହାତ ଧରି ଝିକୁଛି, କିଏ ତଣ୍ଟିଆ ମାରିଲା ଭଳିଆ କରୁଛି। ନନାଙ୍କ ଭୌତିକ ପ୍ରାଣ ପଳେଇବ। ହେ ପ୍ରଭୁ ଦେଖା ଦିଅ, ଏ ଜନସାଧାରଣଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ଦେଖା ତ ମିଳିବନି, ତୁ ତ ଭାରି ବିଜି, ଟଙ୍କା ତ କମେଇବା ନୁହେଁରେ ଏତେ ଇଜି। ଦେ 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 ଦେ, ଛପର ଫାଡ଼ି ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଏଇ ଘଟଣାଟି ହେଉଛି ୱେଷ୍ଟବେଙ୍ଗଲର ହାବଡ଼ା ଜିଲ୍ଲା ନିଆତାଲ ଘାଟର ରହସ୍ୟ। ଘାଟରେ କ'ଣ ହେଇଛି? ସମସ୍ତେ ତ ଘାଟକୁ ଶବ ନେଇ ଆସୁଛନ୍ତି, କିନ୍ତୁ ଏଇଠି କିଛି ଅଲଗା କିଛି ହେଇଛି। ଦେଖୁନାହାନ୍ତି, ଅଲଗା ହେଉଛି ଯେ ଶବ ଟିକେ ରଖିଛନ୍ତି, ତାପରେ ଫୁଲ ତୋଡ଼ା ଟିକେ ଦେଇଛନ୍ତି, ଦୁଇଟି ଦେଇଛନ୍ତି। ଦେବା ପରେ ସମସ୍ତେ ଏତେ ଖୁସି ବାସିରେ ନୃତ୍ୟ କରୁଛନ୍ତି। ଆଉ ନୃତ୍ୟ ସାଙ୍ଗେ ଆଉ କ'ଣ ଅଛି ଜାଣିଛନ୍ତି? ଡିଜେ ବଜାଉଛନ୍ତି। ବାହାଘରରେ ତ ଡିଜେ ବାଜୁଛି ଜାଣିଛନ୍ତି, କିନ୍ତୁ ଡିଜେ ଏମିତି ଶବଧାରରେ ବାଜିବା ଆମେ କେବେ ଦେଖିନଥିଲେ। ନ ଦେଖିବା ଲୋକ ଦେଖ, କଇଁଚ କାଢ଼ିଛି ବେକ। ହଁ, କ'ଣ ହେଇଛି? ଏତେ ଖୁସି ଖୁସି ମାନେ ବର୍ତ୍ତମାନ ଯେଉଁ ମ୍ୟୁଜିକ୍, ମାନେ ଆଗର ପୁରୁଣା ମ୍ୟୁଜିକ୍ ଥିଲା କଥିତ, ସେଇ ବାଜା ମତେ ଆଉ ମିଳୁନି। ଭାଇମାନେ ଚେଷ୍ଟା କଲେ, ପଇସା ପତ୍ର ତ ଜୋର ନା, ସେଥିପାଇଁ କହିଲେ କାହିଁକି ଆଉ ଏ ଖୁସି ବାସିରେ ଡ୍ୟାନ୍ସ ଟିକେ କରିବା ଆଉ ଡିଜେ ବଜେଇବା। ସେ ଭଳିଆ ତ ଚାଲିଲା। ଆଉ ହେଇ ଦେଖୁନାହାନ୍ତି, ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ਮੇਰੇ ਪਿੱਛੇ ਦੁਨੀਆਦਾਰੀ।
ଘଟଣାଟି ହେଉଛି କୋଉଠି ଆଉ, ବଡ଼ଗଡ଼ ଜିଲ୍ଲା ବରପାଲି ତହସିଲ ଛକ ଅମ୍ବେଦକର ଷ୍ଟାଚ୍ୟୁ ଠାରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିଲା। ଏ ସମ୍ବିଧାନ ଦିବସର ଅବସରରେ ଜାତୀୟ ପତାକାକୁ ଓଲଟା ଲଗେଇବା ସାଙ୍ଗକୁ ଅମ୍ବେଦକରଙ୍କୁ ଅସମ୍ମାନ କରିଛନ୍ତି। ହଁ, କେତେ ଆଶ୍ଚର୍ଯ୍ୟ କଥା! ଏଭଳିଆ ସ୍ୱାଭିମାନରେ ଆପଣମାନେ ଏଭଳିଆ କରୁଛନ୍ତି। ଏ ଟିକିଏ ବି ଆପଣଙ୍କର ଟିକେ ଜାଣିପାରୁନାହାନ୍ତି ଯେ ପତାକା ଟିକେ ମଧ୍ୟ କେମିତି ଲଗା ହେବ। ଏତେ ପାଠ ପଢ଼ିଛନ୍ତି, ଚାକିରି କରୁଛନ୍ତି, ହେଲେ ବି ବୁଝିପାରୁନାହାନ୍ତି। ତା ସାଙ୍ଗକୁ ଆହୁରି ଘଟଣା କ'ଣ? ତାଳକଟା ବ୍ଲକ ଶିକ୍ଷାଧିକାରୀଙ୍କ ଦ୍ୱାରା ପତାକା ଉତ୍ତୋଳନ ପରେ ତିରଙ୍ଗା ପତାକା ଟିକେ ଆସିଥିବାର ଅଭାବନୀୟ ଦୃଶ୍ୟ ବି ଦେଖାଗଲା। କ'ଣ ଦେଖାଗଲା? ଦେଖିବାକୁ ମିଳିଲା ଜଲଦା ପ୍ରାଥମିକ ବିଦ୍ୟାଳୟ ପରିସରରେ କ'ଣ ଆଉ ପୁରା ପତାକା ଯେତେବେଳେ ଭିଡୁଛନ୍ତି ସାରେ, ଠାଇକିନା ଖସି ପଡ଼ିଛି। ଆଉ ଯଦି ପତାକା କେଉଁ ଜାଗାରେ ଓଲଟା ବନ୍ଧା ହେବ, କେଉଁଠି ପତାକା ଖସି ପଡ଼ିବ, ଭାଇମାନେ ଆପଣ ଟିକେ ଯାହା କଲେ ବି ଟିକେ ସମୟ କାଢ଼ି ସତର୍କ ହେଉନାହାନ୍ତି। ହେ ପ୍ରଭୁ, ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଆଦୌ ଭୁଲିବେନି, ଯଦି ଆପଣ ପାଖରେ ଏମିତି କିଛି ଭିଜୁଆଲ ଅଛି, ସେତିକ ମୋବାଇଲ କ୍ଲିକ୍ କରି ଆମର STV Odia ନ୍ୟୁଜକୁ ପଠେଇବ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 923866।